ଆଜି ଲିଙ୍ଗରାଜ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଥିଲୁ, ବହୁତ ଖୁସି ଲାଗିଲା। ଆମର ଫର୍ଷ୍ଟ ଇଚ୍ଛା ଥିଲା କି ବାହାଘର ପରେ ସବୁ କର୍ମ ସରିଲା ପରେ ଆମେ ଲିଙ୍ଗରାଜ ଠାକୁରଙ୍କ ପାଖକୁ ଆସିବୁ, ଆଉ ଦର୍ଶନ ବହୁତ ଭଲସେ ହେଇଛି। ଆଉ ଏତିକି ଇଚ୍ଛା ଅଛି କି ଆଗକୁ ସବୁ ମୋର ଯେଉଁ ନୂଆ ଜୀବନ ଷ୍ଟାର୍ଟ ହେଉଛି, ସବୁ ଭଲରେ ଯାଉ, ସୁଖରେ ଯାଉ। ଆଉ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କର ଭଲ ୱିଶେସ୍ ପାଇଁ। ସେତିକି କହିବାକୁ ଚାହେଁ।
ସୁରବାବୁ ଯିଏ ଆପଣଙ୍କ ଶ୍ୱଶୁର ଭାରି ମଜାଳିଆ ଲୋକ।
ହଁ, ବହୁତ ମଜାଳିଆ।
ଘରେ କେମିତି କ'ଣ ଆପଣଙ୍କ ସହିତ କଥା ହୁଅନ୍ତି, ଆପଣ କେମିତି କଥା ହୁଅନ୍ତି, କ'ଣ ରୋଷେଇବାସ କରି ଦେଲେ ନା ନାହିଁ, କ'ଣ କହିଲେଣି ଏତିକି ଦିନ ଭିତରେ?
ହଁ, ରୋଷେଇ କରିକି ଦେଇଥିଲି, ତାଙ୍କୁ ବହୁତ ଭଲ ଲାଗିଲା। ଆଉ ସେ ଫୁଲତୋଡ଼ା ଆଣିକି ଦେଇଥିଲେ, ଫର୍ଷ୍ଟ ରୋଷେଇରେ ଚିକେନ୍ ବନେଇଥିଲି। ଆଉ ବହୁତ ଭଲ ଲୋକ, ଆଉ ସବୁବେଳେ ଘରର ମାହୋଲ ଭଲ ଥାଏ ଯେତେବେଳେ ସେ ଘରେ ଥାଆନ୍ତି, ହସ ମଜାକ ସବୁବେଳେ ଚାଲି ରହିଥାଏ।
ସେ ପଖାଳ ଖାଇବା, ମାଛ, ଆମିଷ ପ୍ରିୟ ଭାରି ଲୋକ। ଆମେ ଯେତେବେଳେ ବି ତାଙ୍କର ପ୍ରତିକ୍ରିୟା ନେଉଛୁ, ସବୁବେଳେ କୁହନ୍ତି।
ହଁ। ହଁ, ତାଙ୍କର ସକାଳ ସକାଳୁ ତାଙ୍କର ଷ୍ଟାର୍ଟ ହୁଏ ପଖାଳରୁ।
କେମିତି କ'ଣ ସବୁ କ'ଣ ଆଇଟମ୍ ବନେଇ ସବୁ ଦିଅନ୍ତି?
ପଖାଳ, ଭଜା, ମାଛ, ସବୁ ଫ୍ରେଶ୍ ମାଛ ନେଇକି ଆସନ୍ତି। ମାଛ ଭଜା ବହୁତ ପସନ୍ଦ। ଆଉ ମୁଁ ଏପର୍ଯ୍ୟନ୍ତ ଖାଲି ଚିକେନ୍ ବନେଇଛି ଘରେ, ଆଉ ଭଜା ବନେଇଥିଲି। ଆଉ ବେଶୀ ମୋତେ ଏପର୍ଯ୍ୟନ୍ତ ସମୟ ମିଳିନି, କର୍ମ ଚାଲିଥିଲା, କାଲି ସରିଲା। ତ ଆଗକୁ ମୁଁ ଦେଖିବି କ'ଣ ଯାହା ବି ଭଲ ଲାଗିବ ବନେଇକି ଦେବି।
ସେ ବାହାରେ କଥା କଥା ରେଡ଼ି ମାଡ଼ି ଚାଲ କୁହନ୍ତି, ଘରେ ସେମିତି କୁହନ୍ତି ନା କୁହନ୍ତି ନାହିଁ?
ହଁ। ହଁ, ତାଙ୍କର ସବୁବେଳେ ସେମିତି ହସ ମଜା, ଘର ବି ଚାଲେ ସେମିତି।
ଓକେ, ଆଉ ଯିବେ ନବୀନ ବାବୁଙ୍କ ଆଶୀର୍ବାଦ ନେବେ, ଦେଖିବେ, କଥା ହେବେ ଆପଣ ଯେହେତୁ କହୁଥିଲେ ମନ୍ମଥ ଭାଇ।
ଆଜ୍ଞା। ଆଜ୍ଞା, ମୁଁ ଛୋଟବେଳୁ ନବୀନ ପଟ୍ଟନାୟକ ସାର୍ଙ୍କର, ମାନେ ମୋତେ ମୁଁ ବହୁତ ରେସପେକ୍ଟ କରେ ସାର୍ଙ୍କୁ। ଆଉ ମୋତେ ଆଶା ନଥିଲା କି ମୁଁ ଏମିତି କେବେ ଇନ୍ ପର୍ସନ୍ ଦେଖାହେବି। ମୁଁ ବହୁତ ଖୁସି ଅଛି ଆଜି। ଏବେ ଯିବୁ ଆମେ ନବୀନ ପଟ୍ଟନାୟକ ସାର୍ଙ୍କୁ ଦେଖା ହେବା ପାଇଁ। Thank you.